इश्क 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 वाला पबजी, इश्क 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 वाला पबजी।
ନମସ୍କାର ଫ୍ରେଣ୍ଡସ୍, ଏବେ ସୋଶାଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଓଡ଼ିଶାର କମେଡି କିଙ୍ଗ ଗୁଲୁଆ, ତାଙ୍କ ନାଁରେ କିଛି ବିବାଦ ଦେଖାଦେଉଛି। ତାଙ୍କ ସ୍ତ୍ରୀଙ୍କ ସହ ଏପରି କିଛି ବିବାଦ ସୃଷ୍ଟି ହୋଇଛି, ଯାହା ତାଙ୍କର ସମ୍ପର୍କ ଆଉ ଗଢ଼ି ଉଠିବ, ସେମାନେ ଏକ ହେବେ, ସେଟା ଆଉ ଲାଗୁନି। ସୋଶାଲ ମିଡ଼ିଆ ନ୍ୟୁଜ୍ରେ ଗୁଲୁଆ ଆଉ ତାଙ୍କ ପତ୍ନୀ ବର୍ଷାଙ୍କ ନାଁରେ ଅନେକ ଗୁଡ଼ିଏ ବିବାଦ ଦେଖାଦେଉଛି। ବର୍ଷା କହିଛନ୍ତି ଯେ ଗୁଲୁଆ ତାଙ୍କ ସ୍ୱାମୀ ଅଲଗା ଝିଅ ସହ ସମ୍ପର୍କ ରଖୁଛନ୍ତି, ମ୍ୟାସେଜ କରୁଛନ୍ତି, ଅନ୍ୟ ଝିଅ ସହିତ କଥା ହେଉଛନ୍ତି, ମୋତେ ଭଲ ପାଉନାହାନ୍ତି, ମୋତେ ଛକା କହୁଛନ୍ତି, ମୋତେ ଆଇନା ପାଖକୁ ନେଇ ମୋ ଚେହେରା ଦେଖେଇବେ, କହିବେ ତୁ ଅସୁନ୍ଦର। ମୁଁ ସବୁକିଛି ଶୁଣି, ସବୁକିଛି ସହି ରହୁଥିଲି। ଏକଥା ବର୍ଷା କହୁଛନ୍ତି। ଦେଖନ୍ତୁ, ଯଦି ଜଣେ ମୋତେ ଭଲ ଲାଗୁନି ତ ସେଠି ସବୁ କଥାରେ ଝଗଡ଼ା ହେବ ଆଉ ବିବାଦ ଲାଗି ରହିବ। କାହିଁକି ନା ଗୋଟେ ମନ ସହିତ ଆଉ ଗୋଟେ ମନ ମିଶିଲା ନାହିଁ, ସେଠି ସେମାନେ ଭଲରେ ରହିପାରିବେ ନାହିଁ। ଯଦି ଦୁଇ ମନ ଏକ ମନ ହୋଇ ରହିବ ତ ସେଠି ଝଗଡ଼ା ହେବା ଜାଗାରେ ବି ଝଗଡ଼ା ହେବ ନାହିଁ। ଏ କଥା ଆଶ୍ଚର୍ଯ୍ୟ ପରି ଲାଗୁଛି ଯେ ଗୋଟେ ଲଭ୍ ରିଲେସନ୍, ଏତେ ଦିନର ଭଲ ପାଇବା ପରେ ସେଠି ଏତେ ବଡ଼ ବିବାଦ କେମିତି ସୃଷ୍ଟି ହୋଇଯାଇଛି। ନାଇଁ, ଦେଖନ୍ତୁ, ଏଇଟା ଏବେ ନର୍ମାଲ ହୋଇଗଲାଣି। ଯେମିତିକି ଆମେ କହିବା ଅନୁଭବ ବର୍ଷାଙ୍କ ଭିତରେ ହୋଇଥିଲା, ଏମିତି ବହୁତ ହେଉଛି, କିନ୍ତୁ ତାହା ଲୋକଲୋଚନକୁ ଆସୁନାହିଁ। କେଉଁଠି ସ୍ୱାମୀକୁ ମାରିଦେଇ ଅନ୍ୟ କେଉଁ ଟୋକା ସହିତ ଫେରାର ହେଇଯାଉଛନ୍ତି। ଦେଖନ୍ତୁ, ଆଗରୁ ଯେଉଁ ଗୋଟେ ସଂସ୍କାର ଥିଲା, ଗୋଟେ ଭଲ ପାଇବା ଥିଲା, ଏବେ ତା ନାହିଁ। ଯଦି ଜଣଙ୍କ ପାଖରେ ହୀରା ଥାଇ ସେ କୋଇଲା ପାଖକୁ ଯାଏ, ତାହେଲେ ସେଠି ଆଉ କ'ଣ କରାଯିବ? ଦେଖନ୍ତୁ, ମୁଁ ଏ ଦୁନିଆ ଭିତର କଥା କହି ଭିଡ଼ିଓକୁ ଆଉ ଲମ୍ବା କରିବି ନାହିଁ। ଆପଣମାନେ ତ ଦୁନିଆରେ ରହୁଛନ୍ତି, ଆପଣମାନେ ସବୁକିଛି ଦେଖୁଛନ୍ତି, ଜାଣୁଛନ୍ତି। ତ ଆମେ କଥା ହେବା ଗୁଲୁଆ ଆଉ ତାଙ୍କ ପତ୍ନୀ ବର୍ଷାଙ୍କ ବିଷୟରେ। ଦେଖନ୍ତୁ, ବର୍ଷା କହିଛନ୍ତି ଯେ ଗୁଲୁଆ ମୋତେ ବହୁତ ମାଡ଼ ମାରନ୍ତି, ଏମିତିକି ସେ ଗାଡ଼ି ଭିତରେ ମୋ ମଥା କୁଟି ଫଟାଇ ଦେଇଥିଲେ। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ଗୁଲୁଆ ଆଉ ତାଙ୍କ ସ୍ତ୍ରୀ ବର୍ଷା, ତାଙ୍କର ଲଭ୍ ବହୁତ ଦିନର, ବିଗତ 7-8 ବର୍ଷର ଲଭ୍। ତାଙ୍କର ବିବାହ ଡିସେମ୍ବର ମାସ 2023ରେ ହୋଇଥିଲା। କହିବାକୁ ଗଲେ 2 ବର୍ଷ ହେବ। କିନ୍ତୁ ବିବାହର କିଛି ମାସ ପରେ ଆସ୍ତେ ଆସ୍ତେ ବିବାଦ ସୃଷ୍ଟି ହେଲା। ଦୁଇ ଜଣଙ୍କ ଭିତରେ ଝଗଡ଼ା ମାରପିଟ ହୁଏ ଆଉ ତାଙ୍କର ସେଇ ଝଗଡ଼ା ମାରପିଟ କ୍ଷଣସ୍ଥାୟୀ, ମାନେ ଅଳ୍ପ ସମୟ, ଯାହାକି କହିବା କିଛି ସମୟ ଝଗଡ଼ା ହୁଏ, ତାପରେ ପୁଣି ସାଙ୍ଗେ ସାଙ୍ଗେ ଠିକ ହୋଇଯାଏ। ଯଦି ଆମେ କହିବା ଝଗଡ଼ା କିପରି ଛୋଟ ଛୋଟ କଥାରେ, ଆଜ୍ଞା ଦେଖନ୍ତୁ, ଗୁଲୁଆ ଯଦି କହନ୍ତି ଘର ଟିକେ ଓଳେଇ ଦିଅ, ଝାଡ଼ୁ ମାରିଦିଅ, ସେଠି ତାଙ୍କ ସ୍ତ୍ରୀ ବର୍ଷା କହନ୍ତି ତମେ ଝାଡ଼ୁ ମାରିଦିଅ। ମାନେ ଗୁଲୁଆ କାମ କିଛି କରିତେ କହିଲେ ତାଙ୍କ ସ୍ତ୍ରୀ ସେଇଟା ତାଙ୍କ ଉପରେ କହନ୍ତି ଯେ ତମେ କରିଦିଅ। ସେ ନେଇ ଝଗଡ଼ା ସୃଷ୍ଟି ହୁଏ। ଏଇଭଳି ଛୋଟ ଛୋଟ କଥାରେ ଝଗଡ଼ା ହେଲେ ତାହା ସାଙ୍ଗେ ସାଙ୍ଗେ ପୁଣି ଠିକ୍ ହୋଇଯାଏ। କାହିଁକି ନା ଏଟା ଘର ବିବାଦ, ଘରେ ଏମିତି ଛୋଟ ବଡ଼ ଝଗଡ଼ା ସବୁବେଳେ ଲାଗି ରହେ। ସେଟା ଜଣଙ୍କ ଘରେ ନୁହେଁ, ପ୍ରତ୍ୟେକ ଘରେ ସେମିତି ବିବାଦ ଦେଖାଯାଏ, ସମସ୍ୟା ସୃଷ୍ଟି ହୁଏ, କାହିଁକି ନା ସେଟା ଘର ଭିତରେ ରହିଯାଏ। ଦେଖନ୍ତୁ, ଏବେ ଗୁଲୁଆଙ୍କ ଘର କଳି ଦାଣ୍ଡରେ ପଡ଼ି ହାଟରେ ପଡ଼ିବା ପରେ ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଦର୍ଶକ। ତେବେ ପରିବାର ଭାଙ୍ଗିବାର ଦୁଇଟି ମୁଖ୍ୟ କାରଣ କହିଛନ୍ତି ବର୍ଷା। ବିବାହ ପରେ ମଧ୍ୟ ଯାଜପୁରର ଗୋଟେ ଝିଅ ସହ ସମ୍ପର୍କ ରଖିଥିଲେ ଗୁଲୁଆ। ସେଇ ଝିଅ ପାଇଁ ଝଗଡ଼ା ଆରମ୍ଭ ହୋଇଛି, ବର୍ଷା କହିଛନ୍ତି। ଅନ୍ୟପଟେ କହିଛନ୍ତି, ତାଙ୍କର ଘର ଭାଙ୍ଗିବା ପଛରେ ଗୁଲୁଆଙ୍କର କିଛି ସାଙ୍ଗ ଖଳନାୟକ ଥିବା କଥା ଅଭିଯୋଗ କରିଛନ୍ତି ବର୍ଷା। ଏପଟେ ଗୁଲୁଆ ବର୍ଷାଙ୍କୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଟିମ୍ ସଦସ୍ୟ କାଳିଆଷଣ୍ଢ। ସବୁବେଳେ ଝଗଡ଼ା ଲାଗୁଥିଲେ ମଧ୍ୟ ପୁଣି ଏକାଠି ହୋଇଯାଉଥିଲେ ଦୁହେଁ। ତେବେ ଏଇ ଝଗଡ଼ା ପରେ ଗୁଲୁଆଙ୍କ ଘର ଛାଡ଼ି ବର୍ଷା ବାହାରେ ରହୁଥିବା କଥା ସେ କହୁଛନ୍ତି। କାଳିଆଷଣ୍ଢ କହୁଛନ୍ତି ଯେ ଝଗଡ଼ା ପରେ ବି ଗୁଲୁଆ ବର୍ଷା ପାଖକୁ ଯାଇ କ୍ଷମା ମାଗନ୍ତି, ସରି କହି କୁହନ୍ତି ଘରକୁ ପଳେଇ ଆସ, ଯାହା ହେଇଛି ସେସବୁ ଛାଡ଼। ତେବେ ଆମେ ସମସ୍ତେ ଚାହିଁବା କି ସବୁକିଛି ଠିକ୍ ହେଇଯାଉ ଆଉ ଦୁହେଁ ପୁଣି ମିଶି ଯାଆନ୍ତୁ, ସବୁକିଛି ସମାଧାନ ହେଇଯାଉ, ବେଶୀ କିଛି ବିବାଦ ଦେଖା ନ ଦେଉ। ଦେଖନ୍ତୁ, ଆଉ ଗୋଟେ ଜଣକୁ ବିବାହ କରି ଆଉ କୋଉ ଝିଅ ସହ ସମ୍ପର୍କ ରଖିବା ତାହା ଆଦୌ ଠିକ୍ ନୁହେଁ। ସେହି ବର୍ଷାଙ୍କ ଜାଗାରେ ଯିଏ ହେଲେ ବି କହିବ। ତେବେ ଗୁଲୁଆ ଆଉ ତାଙ୍କ ପତ୍ନୀ ବର୍ଷାଙ୍କ ଭିତରେ ଏଇଭଳି ବିବାଦ ସୃଷ୍ଟି ହୋଇଛି, ଏଇଭଳି ବିବାଦ ଦେଖାଦେଉଛି।